ଜମିକେ ଜମି ଚରି ଯାଉଛେ ଚକଡ଼ା। ଚାଷୀର ଆଁଖ ସାମ୍ନାନେ ବର୍ବାଦ ହେଇଯାଉଛେ ଏକର ଏକର ଚାଷ। ଚିନ୍ତାନେ ପଡ଼ିଛନ୍ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଦୁଲବା ଗାଁର ଚାଷୀ। ଚକଡ଼ା ଲାଗିଯିବାର ଲାଗି ଧାନ ପୁଆଲ ହେଇଯାଉଛେ। ପୋକମରା ଔଷଧ ଝିଣ୍ଟୁଛନ୍, ହେଲେ ବି କାମ ନାଇଁ ଦେବାର। ଖାଲି ଗୁଟେ ଗାଁ ନାଇଁ ସେ, ପାଖେ ଥିବାର ଘୁନସର, ଆମପାଲି, ଉଲବା, ଭୁସ୍କିମାଲ, କଂସର ବାଗିର ଗାଁ ମାନଙ୍କୁ ବି ଇ ରକମର ଅବସ୍ଥା ହେଇଛେ।
ଯେନ୍ ଅଡ଼ି ଶୁଣିବି ତେନ୍ ଆମର କୁଟୁମ କେନ୍ତା ବଞ୍ଚି ଯିବେ। ସାଗା ହେ କି ମତେ ନାଇଁ ହେ। ଆର୍ ଏ ଧାନ ପାଚଲା ଧାନ ଦୁଧ ଖାଇ ସାରିଲାକେ ସବୁ ଇଟା ଚକଡ଼ା ପୋକ ସବୁଆଡ଼େ ଛେପି ଦେଲା। ଇଟା ଉଷ ଆନି ଆନି ବହୁତ ଉଷ ବାନ୍ଧଲେ, ତିନି ଚାରି ପ୍ରକାର ଔଷଧ ବାନ୍ଧିଲା, କିଛି କାମ ଦେବାନି। ସରକାର ଗଲା ଆମକେ ସାହାଯ୍ୟ କରବାର ନାଇଁ, କିଛି ନାଇଁ।
ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁ ସବସିଡି ମେଡିସିନ ଆମର ଆଭେଲେବଲ୍ କରାହୁଏ, ତାକୁ ମଧ୍ୟ ଆମେ ଆମର ସଇଁତଳା ଟାଉନ ପାଖେ ଆଡ଼ିବନ୍ଧୁ ସାହୁ ଦୋକାନ ଅଛି, ସେଇ ଦୋକାନରେ ମଧ୍ୟ ଆମେ ଆଭେଲେବଲ୍ କରେଇଛୁ। ଆଉ ବହୁ ମାତ୍ରାରେ ଚାଷୀ ଆସିକିନା ବି ସେଇଠୁ ନେଉଛନ୍ତି, ଆସିକିନା ମେଡିସିନ ନେଉଛନ୍ତି।
ସାରା ବୌଦ୍ଧ ଜିଲ୍ଲାନେ ବି ଚାଷୀଙ୍କୁ ସେ ସମାନ ଚିନ୍ତା ଘାରିଛେ। ଆର୍ କେତେ ଦିନ ଗଲେ ଅମଲ ହେଇଥିତା, ହେଲେ ଠିକ୍ ବେଲକେ ଲାଗିଛେ ରୋଗ ପୋକ। ଧାନର ପତର ସବୁ ଶୁଖି ଯାଉଛେ। ଜିଲ୍ଲାର କଣ୍ଟାମାଲ ଆର୍ ହରଭଙ୍ଗା ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳନେ ଶହ ଶହ ହେକ୍ଟର ଜମିନେ ଲାଗିଛେ ପୋକ। ଗଲା ବର୍ଷ ବି ଚାଷ ଖରାପ ହେଇଥିଲା, ଇ ବର୍ଷ ବି ଚାଷୀଙ୍କର ସେ ସମାନ ଅବସ୍ଥା।
ଗଣ୍ଠି ପୋକ ହଉଛେ, ଫେର୍ ସେ ପତର ସଡ଼ା ହେଇଯାଉଛେ, ବୁନ୍ଦ ବୁନ୍ଦକୁ ଫେର୍ କୁହି ଯାଉଛେ। ଯେତେ ପ୍ରକାର ଔଷଧ ଦେଲେ ବି ଆଜ୍ଞା ମାନବାର୍ ନି, ପୁରା ହଇରାଣ ହେଇଗଲୁନ ଆଜ୍ଞା। ଧାନ ହେଇ ହେଇ ଆସିଲା ବେଲକେ ଏଇଟା ଏନ୍ତା ପ୍ରକାର ହେଲା ଯେ ଆମେ ଆର୍ ଚିନ୍ତାରେ ପଡ଼ିଗଲୁନ, କେନ୍ତା କରି ଆମେ ଏଇ ବର୍ଷ ଲୋନ୍ ବାଡ଼ି ସୁଝମୁ। ସବୁ ଲୋନ୍ କରିଥିନୁ ଚାଷ କରବାର୍ ଲାଗି, ମହାନ ମୁସ୍କିଲ ହେଲା ଆଜ୍ଞା।
ଆମ ସେଇଟା ଗୋଟେ ବିଲୋ ETL ଯଦି ଥିବ, ଆପଣଙ୍କର ଔଷଧ ପକାଇବା ଦରକାର ନାହିଁ। ଏବଂ ଆମ ପାଖକୁ ସେମିତି ଆମର ଯେଉଁ ଆପଣ ଯେଉଁଟା କହୁଛନ୍ତି, ସେମିତି ହାଇ ଲେଭେଲରେ ସେଇଟା ଆରମ୍ଭ ହେଇନି। ତଥାପି ଆପଣ ଯେଉଁଟା କହୁଛନ୍ତି, ସେଇଟା ଆମେ ଆଜି ଦେଖୁଛୁ। ଅଛି, ତା ପାଇଁ ଔଷଧ ଅଛି ଆମ ଡିପାର୍ଟମେଣ୍ଟରେ, ଅସୁବିଧା ନାହିଁ। ଲିଫ୍ ହୋଲ୍ଡ ରହିତ ମୁଁ ଭାବୁଛି ଅଛି ଔଷଧ ତା ପାଇଁ।
ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।